ଚିତ୍ରଲେଖା। କଥାରେ ଅଛି, ପାହାଡ଼ ଉପରେ ଘର କରିଥିଲେ ପଥର ପଡ଼ିଲେ ସହି। କିନ୍ତୁ ସହିବାର ସୀମା ସତେ ଯେମିତି ବଢ଼ିବାରେ ହିଁ ଲାଗିଛି। କେତେ ନୂତନ ସୂର୍ଯ୍ୟ ବିତିଗଲାଣି, ତଥାପି ଆଖିରେ ସେଇ ଲୁହର ଦାଗ, ଯାହା କଳା ପୋଡ଼ି ମୁହଁକୁ ବିକୃତ କରିସାରିଲାଣି। ପୁଣି ସେଇ ଭୋକିଲା ପେଟରେ ମଧ୍ୟ ପିନ୍ଧିଥିବା ଛିଣ୍ଡା କପଡ଼ାଟିକୁ ସଜାଡ଼ିବାକୁ ଲାଗିଥାଏ ସେ। ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲା ଯେ ପାଠ ଛାଡ଼ିଦେଲା କିଛି କାରଣବଶତଃ। ସାଙ୍ଗରେ ଅଛି ପୁଣି ଗୋଟିଏ ଛୋଟ ଭଉଣୀ, ନାମ ଥିଲା ତାର ଚିତ୍ରଲେଖା। ବାପ ତ ଯେତିକି କମାଉଥିଲା ମଦରେ ଉଡ଼େଇ ଦିଏ, ଆଉ ମା ସାହୁକାର ଘରେ କାମ କରି ଯୋଉ ଦୁଇ ପଇସା ରଖେ ତାକୁ ମଧ୍ୟ ନେଇ ଖର୍ଚ୍ଚ କରିଦିଏ। ଭାରି ଦୁଃଖ କଷ୍ଟରେ ପରିବାରର ଭରଣ ପୋଷଣ ହୁଏ। ଦିନେ ହଠାତ୍ ଚିତ୍ରଲେଖାର ମା ବେମାରରେ ପଡ଼ନ୍ତି। ସରକାରଙ୍କ ମାଗଣା ଔଷଧି ସେବା ପହଞ୍ଚି ପାରିନଥିଲା ତା କୁଡ଼ିଆ ଆଗରେ। ନିର୍ମମ ଦୁଃଖଦାୟକ ମୃତ୍ୟୁ ପରେ ପ୍ରଶାସନ ଆଖିରେ ଆଲୋକର ଉଜାଗର ହେଲା। ଇନ୍ଦିରା ଆବାସ ମିଳିବ ବୋଲି କେହି ଜଣେ ବଡ଼ ସାହିବ କହି ଯାଇଥିଲେ। 2 ବରଷ ପୁରି 3 ବରଷ ଚାଲିଗଲାଣି, ଆଉ କୁଡ଼ିଆ ଘରଟି ଉଇହୁଙ୍କା ପରି ଧୀରେ ଧୀରେ ଭୁଶୁଡ଼ି ଚାଲିଛି। ବାପ ତ କେଉଁ କାଳରୁ କୁଆଡ଼େ ଗଲାଣି କିଛି ଜଣା ନାହିଁ କାହାକୁ। ତା ଉପରେ ଗାଁ ସାରା ଲୋକ ଖାଲି କହି ହେଉଥାନ୍ତି ଯେ ବିନା ବାପା ମାଆରେ ଛୁଆଟି ଭାରି କଷ୍ଟ ପାଉଛି, କିନ୍ତୁ କେହି ସାହାଯ୍ୟର ହାତ ବଢ଼େଇଲେ ନାହିଁ। 14 ବର୍ଷର ଛୁଆଟି ଅବା କି କାମ କରିପାରିବ? ପୁଣି ମା ବାପାର ହାତ ମୁଣ୍ଡ ଉପରୁ ଉଠି ଯାଇଛି, ପାଖରେ ଛୋଟ ଭଉଣୀଟିଏ ବି ଅଛି। ଶେଷରେ ଉପାୟହୀନ ହୋଇ ଭିକ ମାଗିବାକୁ ଲାଗିଲା ସେ। କଥାରେ ଅଛି ଯେ ଭୋକର ଦାଉ ମଣିଷକୁ କେତେ କୁଆଡ଼େ ନେଇଯାଏ। ଯେତିକି ଦୁଇ ପଇସା ମିଳେ ଗୋଟିଏ ଓଳି ଖାଇଲେ ଗୋଟିଏ ଉପବାସରେ ଯାଏ। ତଥାପି ବଞ୍ଚିବାର ଆଶା ଛାଡ଼ି ନଥିଲା ଚିତ୍ରଲେଖା। ଦୁର୍ଦ୍ଦଶା ସହ ଲଢ଼ିବାକୁ ସାହସ ନଥିଲା ସତ, କିନ୍ତୁ ସେ ଲଢ଼ି ଚାଲିଥିଲା। ବ୍ରହ୍ମାଣ୍ଡ ତ ଦୁଃଖ ତାକୁ ଦିଏ ଯିଏ ପୂର୍ବରୁ ଦୁର୍ଦ୍ଦଶାର ବଶବର୍ତ୍ତୀ। ରାତ୍ରର ଗର୍ଜନ ସାଙ୍ଗକୁ ସାନ ଭଉଣୀର କ୍ରନ୍ଦନ। ଶେଷରେ ସେ ସାହସ କରି ବାହାରିଲା କ୍ଷୀର ପ୍ୟାକେଟ ଗୋଟିଏ ଆଣିବାକୁ। ପାଖରେ ତ 10 ପଇସା ବି ନାହିଁ, ତଥାପି ଦୋକାନୀର ସହୃଦୟତାରେ ତାକୁ କ୍ଷୀର ମିଳିଗଲା। ଘରକୁ ଚାଲି ଚାଲି ଗୋଟିଏ ଗୋଟିଏ ଫେରୁଥାଏ। କେହି 3 ଜଣ ଯୁବକ ଆସିକି ଉଠାଇ ନେଇଯାଇଥିଲେ ତାକୁ। ଚିତ୍କାର କରିଥିଲା ସେ, କିନ୍ତୁ ଦୁନିଆର ସୋର ସରାବରେ କେଉଁଆଡ଼େ ଦବି ଯାଇଥିଲା ତାର କ୍ଷୀଣ ସ୍ୱର। ସଙ୍ଗେ ସଙ୍ଗେ ଚତୁର୍ଦିଗ ବ୍ୟାପିଗଲା ପବନ ପରି କଥାଟି। ପ୍ରଶାସନ ତ ଚିତ୍ରଲେଖାର ସାନ ଭଉଣୀକୁ ନିରାପଦ କରିଦେଇଥିଲା ଏବଂ କେଉଁ ଏକ ଅନାଥ ଆଶ୍ରମକୁ ପଠାଇ ଦେଇଥିଲା। କେଇ ଦିନ ପରେ ନଦୀରେ ଭାସୁଥିଲା ଚିତ୍ରଲେଖା। ଲୁହର ଦାଗ ସେବେ ବି ଲିଭି ନଥିଲା। ଦେହରେ ବସ୍ତ୍ର ନଥିଲା କହିଲେ ଚଳେ। ପୋଷ୍ଟମର୍ଟମ ରିପୋର୍ଟରୁ ଜଣାଗଲା ଯେ ସେ ବଳାତ୍କାରର ଶିକାର ସାଜିଥିଲା ଏଇ ଘୃଣ୍ୟ ମଣିଷଠାରୁ। ଦୋଷୀମାନଙ୍କୁ ଦଣ୍ଡ ବି ମିଳିଲା, କିନ୍ତୁ ଚିତ୍ରଲେଖାର ଚିତ୍ରିତ ଜୀବନ ଆଜି ମଧ୍ୟ ଅଧା ଅଧୁରା ହୋଇ ରହିଗଲା। ଆଉ ଜଣେ ନାବାଳିକା ସେହି ପଶୁମାନଙ୍କ କବଳରେ ପଡ଼ି ଦୁନିଆରୁ ଲିଭି ଯାଇଥିଲା।